ସ୍ପୋର୍ଟସ ଏମ୍ପୋରିୟମରେ ଭୟାବହ ଅଗ୍ନିକାଣ୍ଡ। ଭୁବନେଶ୍ୱର ଜୟଦେବ ବିହାର ଛକ ନିକଟରେ ଥିବା ସ୍ପୋର୍ଟସ ଏମ୍ପୋରିୟମରେ ନିଆଁ ଲାଗି ପାଖାପାଖି 6 କୋଟି ଟଙ୍କାର କ୍ରୀଡ଼ା ସାମଗ୍ରୀ ପୋଡ଼ିଯାଇଛି। ଅଗ୍ନିଶମ ବିଭାଗର 9ଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଏମ୍ପୋରିୟମରେ ଥିବା ପାଖାପାଖି 6 କୋଟି ଟଙ୍କାର କ୍ରୀଡ଼ା ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଗତକାଲି ରାତି ପ୍ରାୟ 11ଟା ବେଳେ ଅଗ୍ନିକାଣ୍ଡ ଘଟିଥିଲା। 4 ମହଲା ବିଶିଷ୍ଟ ଏ ବିଲ୍ଡିଂର ଦ୍ୱିତୀୟ ମହଲାରେ ଥିବା ଗୋଦାମରେ ପ୍ରଥମେ ନିଆଁ ଲାଗିଥିଲା। ପରେ ପରେ ଖୁବ୍ କମ୍ ସମୟ ଭିତରେ ଏହା ବିଲ୍ଡିଂର ସବୁ ମହଲାକୁ ବ୍ୟାପି ଯାଇଥିଲା। ନିଆଁ ଲିଭାଇବା ପାଇଁ 3ଟି ୟୁନିଟ୍ରୁ 9ଟି ଦମକଳ ଗାଡ଼ି ଆସି ପହଞ୍ଚିଥିଲା। ପ୍ରାୟ 70 ଜଣ ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ। ଭୁବନେଶ୍ୱର ଜୟଦେବ ବିହାର ଛକ ନିକଟରେ ଥିବା ସ୍ପୋର୍ଟସ ଏମ୍ପୋରିୟମରେ ଭୟଙ୍କର ଭାବରେ ନିଆଁ ଲାଗିଯାଇଛି ଏବଂ 6 କୋଟି ଟଙ୍କାର କ୍ରୀଡ଼ା ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆମେ ପୁଣି ଥରେ କହି ରଖୁଛୁ ଆପଣଙ୍କୁ, ଅଗ୍ନିଶମ ବିଭାଗର 9ଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲା, ନିଆଁକୁ ଆୟତ୍ତ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କେମିତି ଘଟିଲା ଏତେ ବଡ଼ ଅଗ୍ନିକାଣ୍ଡ? କାରଣ ଆମେ ଦେଖିଛେ କିଛି ଦିନ ପୂର୍ବରୁ କେମିତି ବିସ୍କୁଟ କାରଖାନା ଜଳିପୋଡ଼ି ପାଉଁଶ ହୋଇଯାଇଥିଲା, କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିଲା ମଞ୍ଚେଶ୍ୱରରେ। ତ ଦିନ 15ଟା ଭିତରେ ଆଉ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଭୁବନେଶ୍ୱରରେ ପୁଣି।
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବରେ କି ଗୋଟେ ଖବର ଆସିଥିଲା ଯେ ଗୋଟେ ଅଗ୍ନିକାଣ୍ଡ ଘଟିଛି ବୋଲି, ଯେମିତିକି ଜୟଦେବ ବିହାର ଛକରେ ଯୋଉ ପାଲାଇଟ୍ ସମ୍ମୁଖରେ ଏକ ସ୍ପୋର୍ଟସ ଏମ୍ପୋରିୟମ ମଧ୍ୟ ସେଠି ନିଆଁ ଲାଗିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଯାହାକି ଅଗ୍ନିଶମ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇନି, କିନ୍ତୁ କୁହାଯାଉଛି ଯେ ସର୍ଟ ସର୍କିଟ ଯୋଗୁଁ ହିଁ ଅଗ୍ନିକାଣ୍ଡ ଘଟିଛି ବୋଲି। ତେବେ ଯେତେବେଳେ ଦୋକାନକୁ ବନ୍ଦ କରିକି ଯେତେବେଳେ ଲୋକମାନେ ଯାଇଥିଲେ, ଯେତେବେଳେ ସିକ୍ୟୁରିଟି ବନ୍ଦ କରିକି ଯାଇଥିଲା, ତାପରେ ହିଁ ନିଆଁ ଲାଗିଥିଲା ବୋଲି କୁହାଗଲା। ପାଖାପାଖି 10ଟି ଦମକଳ ବାହିନୀ ସେଠି ନିୟୋଜିତ ହେଇଥିଲା ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେଥିରେ କୌଶଳ ଚଲାଇଥିଲା। ତେବେ କୁହାଯାଉଛି ସର୍ଟ ସର୍କିଟ ଯୋଗୁଁ ହେଇଛି ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା କିଛି ଜିନିଷ ସ୍ପଷ୍ଟ ହେଇପାରିନି, କିନ୍ତୁ କୁହାଯାଇପାରିବ ଯେ ଯେହେତୁ ବହୁତ ସାରା ସାମଗ୍ରୀ ଥିଲା, ତେବେ କେମିତି ନିଆଁ ଲାଗିଲା ଏବଂ କିଏ ନିଆଁ ଲଗେଇଦେଲା କି ଏସବୁ ଜିନିଷ।
ସୌଭାଗ୍ୟ, ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବା ପାଇଁ ଦମକଳ ବାହିନୀକୁ କେତେ ସମୟ ଲାଗିଲା? କାରଣ 9ଟି ଦମକଳ ଗାଡ଼ି, 70 ଜଣ କର୍ମଚାରୀ ଲାଗିଥିଲେ ନିଆଁକୁ ଆୟତ୍ତ କରିବା ପାଇଁ। କେତେ ସମୟ ଲାଗିଲା ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯିବା ପାଇଁ?
ପାଖାପାଖି 5 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ହେଲେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେଠାରେ PCR van ଥିଲା ଏବଂ ବହୁତ ଭିଡ଼ ମଧ୍ୟ ସେଠି ଲାଗିଥିଲା ଏବଂ 70 ଜଣ, 70ରୁ ଅଧିକ ଦମକଳର କର୍ମଚାରୀ ମଧ୍ୟ ଲାଗିଥିଲେ ଏବଂ 10ଟି ଦମକଳ ବାହିନୀ ମଧ୍ୟ ଲାଗିଥିଲା। ସେ ସଂଗ୍ରାମ, କୁହାଯାଇପାରିବ 5 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା ବୋଲି କୁହାଯାଏ।
କେତେ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି? କୁହାଯାଉଛି ଆନୁମାନିକ ଭାବରେ ଯେ 6 କୋଟି ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଛି ବୋଲି। ପ୍ରକୃତରେ ଗୋଦାମରେ ହିଁ କୋଟି କୋଟି ଟଙ୍କାର ସାମଗ୍ରୀ ଥିଲା କି?
ଦେଖନ୍ତୁ, ଗୋଟେ ହଉଛି ତାଙ୍କର ଫ୍ରଣ୍ଟ ଯୋଉଟା କି ରୋଡ ଉପରକୁ ଯୋଉଟା ଫେସ୍ କରିକି ରହିଛି, ସେଠି ମଧ୍ୟ ଦୋକାନଟି ଥିଲା। ହେଲେ ଯେହେତୁ ନିଆଁଟି ହଠାତ୍ ବ୍ୟାପି ଯାଇଥିଲା ଗୋଦାମ ଘରକୁ, ତେବେ ବର୍ତ୍ତମାନ ସୁଦ୍ଧା ଦମକଳ ବାହିନୀ ପକ୍ଷରୁ କୌଣସି ଜିନିଷ ସ୍ପଷ୍ଟ କରାଯାଇନି ବା ଅଗ୍ନିଶମ ବିଭାଗ ପକ୍ଷରୁ କୌଣସି ଜିନିଷ ସ୍ପଷ୍ଟ କରାଯାଇନି। କିନ୍ତୁ କୁହାଯାଉଛି ଯେ ପାଖାପାଖି 6 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ବୋଲି, କାହିଁକିନା ଯେହେତୁ ନିଆଁଟି ପ୍ରଥମେ ଲାଗିଥିଲା, ଯଦି ନିଆଁକୁ ଆୟତ୍ତ କରାଯାଇଥାନ୍ତା ହୁଏତ ନିଆଁଟି ପଛପଟକୁ ବିଚ୍ୟୁତ ହେଇକି ଯାଇପାରିନଥାନ୍ତା ବା ଗୋଦାମ ଘର ପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତା। ଯେହେତୁ ଚାହୁଁ ଚାହୁଁ ନିଆଁଟି ଲାଗିଗଲା ଏବଂ ଅଳ୍ପ ସମୟ ଭିତରେ ମଧ୍ୟ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ସେ ବର୍ତ୍ତମାନ ସୁଦ୍ଧା ନିଆଁ କେତେ ଜିନିଷ କ୍ଷୟକ୍ଷତି ହେଇଛି ଆକଳନ କରାଯାଇନି ବର୍ତ୍ତମାନ।
ସୌଭାଗ୍ୟ, ମାଲିକଙ୍କ ସହିତ କିଛି ଯୋଗାଯୋଗ ହେଇପାରିଛି କି? ପ୍ରତିକ୍ରିୟା ମିଳିଛି କି? ସ୍ପୋର୍ଟସ ଏମ୍ପୋରିୟମକୁ ୟାର ଇନ୍ସୁରାନ୍ସ ଥିଲା କି ନାହିଁ, ଏସବୁ ସମ୍ପର୍କରେ ବି କିଛି ତଥ୍ୟ ମିଳୁଛି କି?
ଦେଖନ୍ତୁ, ସେଇ ସମାନ ସ୍ପୋର୍ଟସ ଏମ୍ପୋରିୟମ କିଛି ଦିନ ତଳେ ଗୋଟେ ଚୋରି ହୋଇଥିଲା ଏବଂ ସେ ଏମ୍ପୋରିୟମଟି ଅଳ୍ପ ଦିନ ହେଲା ଖୋଲା ଯାଇଥିଲା ବୋଲି କୁହାଯାଉଥିଲା। ତେବେ ତାଙ୍କର କଣ ଡକୁମେଣ୍ଟ ଏଭିଡେନ୍ସ କଣ ଅଛି ବା ତାଙ୍କର ଇନ୍ସୁରାନ୍ସ ଅଛି କି ନାହିଁ, ସେ ନେଇକି ମାଲିକଙ୍କ ସହିତ କୌଣସି ଯୋଗାଯୋଗ କରାଯାଇନି। ତେବେ କୁହାଯାଇପାରିବ ଯେହେତୁ ଅଳ୍ପ ଦିନ ଦୋକାନ ଥିଲା, ହୁଏତ ଥାଇପାରେ କିମ୍ବା ସେସବୁ ଜିନିଷ ଯାଞ୍ଚ ବର୍ତ୍ତମାନ ସୁଦ୍ଧା କରାଯାଉଛି। ସଂଗ୍ରାମ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।